ନ୍ୟୁଜ୍ ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନୂଆ ବର୍ଷରେ ମା ମାଣିନାଗ ପୀଠ ରଣପୁର। ବଦଳି ଯାଇଛି ଇଂରାଜୀ କ୍ୟାଲେଣ୍ଡର, ବଦଳି ଯାଇଛି ପୁରୁଣା ବର୍ଷ। 2021 ବର୍ଷକୁ ବିଦାୟ ଦେଇ 2022 ନୂତନ ବର୍ଷର ସ୍ୱାଗତ କରିବା ସହିତ ମଙ୍ଗଳ କାମନା କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉତ୍ସାହିତ ଅଛନ୍ତି ଆବାଳ ବୃଦ୍ଧ ବନିତା। ହେଲେ କୋଭିଡ଼ର ନୂଆ ରୂପ ଓମିକ୍ରନ୍ ନୂତନ ବର୍ଷର ସ୍ୱାଗତରେ ବାଧକ ସାଜିଛି। ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ମାଣିନାଗ ମନ୍ଦିରରେ ପୂଜାର୍ଚ୍ଚନା କରି ନୂତନ ବର୍ଷର କାର୍ଯ୍ୟ ଆରମ୍ଭ କରି ଆସୁଥିବା ବେଳେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରସିଦ୍ଧ ମନ୍ଦିରରେ 144 ଧାରା ଜାରି କରାଯାଇ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକ ଲକ୍ଷ୍ମଣ ରେଖା ଟଣାଯାଇଛି। ନୟାଗଡ଼ ଜିଲ୍ଲାର ପ୍ରତ୍ୟକ୍ଷ ଠାକୁରାଣୀ ଅଧିଷ୍ଠାତ୍ରୀ ଦେବୀ ମଣିନାଗଙ୍କ ପୀଠରେ ଇଂରାଜୀ ନବବର୍ଷରେ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି କୃପାଲାଭ କରିବା ସହ ସଭିଙ୍କର ମଙ୍ଗଳ କାମନା କରିଥାନ୍ତି। ଏହି ଅବସରରେ ମନ୍ଦିରରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାକାନ୍ତି କରାଯାଇଥାଏ। ହେଲେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 144 ଧାରା ପାଇଁ ମନ୍ଦିର ପରିସର ଖାଁ ଖାଁ ଲାଗୁଛି। ଆଉ ଶୁଭୁନି ଶ୍ରଦ୍ଧାଳୁମାନଙ୍କର କୋଳାହଳ। ସ୍ୱଳ୍ପ କିଛି ଶ୍ରଦ୍ଧାଳୁ ମନ୍ଦିର ଅନତି ଦୂରରେ ମାଙ୍କୁ ଡାକି ଫେରିଯିବାକୁ ବାଧ୍ୟ ହେଉଛନ୍ତି। ଠିକ୍ ଏହି ସମୟରେ ଜଣେ ଶ୍ରଦ୍ଧାଳୁଙ୍କ ନାମ ରାମବାବୁ କିପରି ମନ୍ଦିର ପରିସରରେ ବସିଥିବା ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇ ମନ ଟିକେ ବୁଝାଉଛନ୍ତି। ତେବେ ଏହି କୋଭିଡ଼ କଟକଣାରେ କେମିତି ମାଙ୍କଡ଼ମାନଙ୍କ ପରି ଜନସାଧାରଣମାନେ ନିଜ ନିଜର କର୍ତ୍ତବ୍ୟକୁ ଭୁଲିଯାଇ କାହାରି ମୁହଁରେ ମାସ୍କ ନ ବ୍ୟବହାର କରି, ଦୂରତାକୁ ଅବଲମ୍ବନ ନ କରି ମାଣିନାଗ ମନ୍ଦିର ଜନଗହଳି ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ମାଙ୍କଡ଼ମାନେ କିପରି 2021 ମସିହାକୁ ଖୁସିର ସହ ବିଦାୟ ଦେଇ 2022କୁ ସ୍ୱାଗତ କରିଛନ୍ତି ଏବଂ ଲକଡାଉନ୍ ସମୟରେ ଖାଇବାକୁ ନ ପାଇ ଭୋକ ଉପାସରେ ଡହଳ ବିକଳ ହେଉଥିବା ସମୟରେ ବର୍ତ୍ତମାନ 2022 କିପରି ପୂର୍ବ ପରି ଲକଡାଉନ୍ ନ ହେବ, ଖୁସିରେ କିପରି ପେଟକୁ ମୁଠେ ଖାଇବା ପାଇବେ, ମା ମଣିନାଗଙ୍କୁ ଗୁହାରି କରି 2022 ମସିହା ଲୋକମାନଙ୍କ ପାଇଁ ମଙ୍ଗଳମୟ ଶୁଭେଚ୍ଛା ସହ ପ୍ରାର୍ଥନା କରି ଆମ ବୁମ୍ ପାଖରେ ମତ ରଖିଛନ୍ତି।
ମା ମାଣିନାଗ ପୀଠ ହେଉଛି ଆଧିପତ୍ୟ ଦେବୀ ମା ରଜାଙ୍କର ଏକମାତ୍ର ପୀଠ ମା ମାଣିନାଗ ପୀଠ, ଯିଏକି ଆଜି ନବବର୍ଷରେ ପ୍ରତ୍ୟେକ ଜନସାଧାରଣମାନେ, ଭକ୍ତମାନେ ଆଜି ଆସି ରଣପୁର ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଏବଂ ମାଣିନାଗ ପୀଠରେ ପୂଜା ଅର୍ଚ୍ଚନା କରିବା ସହିତ ଭୋଜିଭାତ ଏବଂ ପୂଜା ଅର୍ଚ୍ଚନା କରିଚାଲିଛନ୍ତି। ଦେଖନ୍ତୁ, ଆଜି କୋଭିଡ଼ କଟକଣାକୁ ଆଖି ଆଗରେ ରଖି ପ୍ରତ୍ୟେକ ଜନସାଧାରଣମାନେ ଅଳ୍ପ ସଂଖ୍ୟାରେ ଆସି ମାଣିନାଗ ପୀଠରେ ଭୋଗ ପୂଜା ଅର୍ଚ୍ଚନା କରୁଛନ୍ତି। ନୟାଗଡ଼ରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।